ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଅଟା ପୁଳି ପିଠା ବନେଇଛି। ଏଇଟା ବହୁତ ଶୀଘ୍ର ବନିଯାଉଛି, ବହୁତ ଶୀଘ୍ର ଫଟାକ ସେ ରେଡ଼ି ହେଇଯାଉଛି। ଆପଣ ଯଦି ଶ୍ରାଦ୍ଧ କରନ୍ତି କି ଯେକୌଣସି ଭୋଗ ଲଗାଇବା ପାଇଁ ଚାହାନ୍ତି, ତ ଏତେ ଶୀଘ୍ର ଏତେ ଜଲ୍ଦି ତ କୌଣସି ଜିନିଷ ଭୋଗ ଲଗାଇବା ପାଇଁ ବନେଇ ପାରିବେନି। ତ ଆପଣ ନିଶ୍ଚୟ ଭାବରେ ଏଇ ଅଟା ପୁଳି ପିଠାକୁ ବନାନ୍ତୁ। ବହୁତ ସ୍ମୁଥ୍, ବହୁତ ସଫ୍ଟ ଏଇ ପୁଳି ପିଠା, ବହୁତ ଟେଷ୍ଟି ବି। ପିଲାମାନଙ୍କୁ ବି ଖାଇବାକୁ ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଅଟା ପୁଳି ପିଠା। ବହୁତ ନରମ ନରମ ବନିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ଦେଖିଲେ ଖାଇବାକୁ ଇଚ୍ଛା ହେଉଛି। ବହୁତ ଟେଷ୍ଟି ବନିଛି। ଆପଣମାନେ ଏମିତି ଶୀଘ୍ର ଶୀଘ୍ର ବନେଇକି ପୂଜାରେ ଲଗାନ୍ତୁ, ଭୋଗ ଚଢ଼ାନ୍ତୁ କି ଆମର ଶ୍ରାଦ୍ଧରେ ନିଶ୍ଚୟ ଭାବରେ ଆମର ଯେତେବେଳେ ପୁରୋହିତ ଆସିକି ବସିଯାଉଛି, ସେଇ ସମୟରେ, ଶ୍ରାଦ୍ଧ ସମୟରେ କେତେ ଗହଳି, କେତେ ରୋଷେଇବାସ କରିବା ସମୟରେ ଆମେ ପୁରା କନଫ୍ୟୁଜରେ ପଡ଼ିଯାଉଛନ୍ତି କ'ଣ ବନେଇକି ଶ୍ରାଦ୍ଧରେ ଆମେ ପୂଜାକୁ ଦେବା ବୋଲି। କିନ୍ତୁ ଆପଣ ଏଇଟା ଯଦି ବନେଇବେ, 5 ମିନିଟ୍ରେ ଫଟାଫଟ ବନିକି ରେଡ଼ି ହେଇଯିବ। ଏଇଟା ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ। ପିତୃପୁରୁଷମାନଙ୍କୁ ବି ଏଇଟା ବହୁତ ପସନ୍ଦ ଅଟା ପୁଳି ପିଠା। ଆପଣମାନେ ନିଶ୍ଚୟ ଭାବରେ ଏଇଟା ବନେଇବେ, ବନେଇକି ଆପଣ ଭୋଗ ଲଗେଇବେ। ଦେଖନ୍ତୁ କେତେ ସହଜ ଭାବରେ ମୁଁ ଭିଡ଼ିଓଟିକୁ ବନେଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଫଟାକ ସେ ବନେଇବା ଆମର ଶ୍ରାଦ୍ଧର ପୁଳି। ଯେତେ ଶୀଘ୍ର ଭାବରେ ଆମର ଶ୍ରାଦ୍ଧରେ କେତେ ଗହଳି ରହିଥାଉଛି, କେତେ ଟେନସନ୍ ରହିଥାଉଛି, ସବୁ କେତେବେଳେ ବନେଇବି, ଏଇଟା କେତେବେଳେ ବନେଇବି, ସେଇଟା କେତେବେଳେ ବନେଇବି, ଆମକୁ ତ ବହୁତ ଭାବରେ ଟେନସନ୍ ରହିଥାଉଛି। ତ ଆମେ ଫଟାକ ସେ କେମିତି ବନେଇବା? ଆମେ ଯେତେବେଳେ ଆମର ପୁରୋହିତ ଆସି ବସିଯାଉଛି ଶ୍ରାଦ୍ଧ କରିବା ପାଇଁ, ତ ସେଇ ସମୟରେ ଆମେ କେତେବେଳେ ଶୀଘ୍ର ବନେଇକି ଦେଇଦେବା ପୁଳି। ଆମେ କ'ଣ ବନେଇବା? ତ ସାଙ୍ଗେ ସାଙ୍ଗେ ଆମେ ଅଟା ପୁଳି ବନେଇବା। ଅଟା ପୁଳି ଆମେ କେମିତି ଫଟାକ ସେ ବନେଇବା, ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଆମର ଗୋଟେ ବାଉଲ୍ ନେଇଛି। ସେ ବାଉଲ୍ ଭିତରେ ବଡ଼ ଚାମଚରେ 2 ଚାମଚ ମୁଁ ଅଟାକୁ ନେଉଛି। ସ୍ୱାଦ ଅନୁଯାୟୀ ଆମର ଲୁଣକୁ ଆଡ଼୍ କରିଦେବା। ଆମର ଚିନି 2 ଚାମଚ ଆଡ଼୍ କରିଦେବା, କାହିଁକିନା ଆମର ଅଳ୍ପ ବନେଇବା, ତ ଆମର ଅଳ୍ପ ଚିନିକୁ ଦେବା। ଭଲ ଭାବରେ ଆମେ ପାଣି ଅଳ୍ପ ଅଳ୍ପ ଦେଇକି ସେଥିରେ ଗୋଳେଇବା। କେତେ ଜଲ୍ଦିରେ ଆପଣ ଥିଲେ ବି ଏଇଟା ଆମର ଅଧିକ ସମୟ ଲାଗିବନି। 5 ମିନିଟ୍ରେ ପୁଳି ପୁରା ଗରମା ଗରମ ନରମ ନରମ ପୁଳି ବନିକି ରେଡ଼ି ହେଇଯିବ। ଏଇଟା ବନେଇବା ପାଇଁ ବି ବହୁତ ସହଜ। ଦେଖନ୍ତୁ କେତେ ବଢ଼ିଆ ଆମର ବେଟର ବନିଯାଇଛି। ଏଇ ପୁଳିକୁ ଆମେ ଯେକୌଣସି ଉପବାସ ହେଉ, ଯେକୌଣସି ପର୍ବପର୍ବାଣୀରେ ଆମେ ଠାକୁରଙ୍କ ପାଖରେ ଭୋଗ ବି ଲଗାଇ ପାରିବା। ଏଇ ପୁଳି ଜଗନ୍ନାଥଙ୍କ ପାଖରେ ବି ପୁରୀରେ ଭୋଗ ଲାଗୁଛି। ଏଇଟା ବହୁତ ପସନ୍ଦ ତାଙ୍କର। ଦେଖନ୍ତୁ, ଆମର ତାୱା ଗରମ ହେଇଗଲାଣି। ସେଥିରେ ଆମେ ହାତରେ ବନେଇବା ପୁଳି, ହାତରେ ପକାଇବା। ଆମର ଅଲରେଡ଼ି ଏଥିରେ ଅଏଲ୍ ଲାଗିଥିଲା, ପରେ ଅଏଲ୍ ପକାଇବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଲ ଗୋଲ ପୁଳି ଆମର ବନୁଛି। ହାତରେ ପକାଇଲେ ଆମେ ଯେତିକି ସେପ୍ରେ ଚାହିଁବା ସେତିକି ସେପ୍ରେ ବନେଇ ପାରିବା। ଚାଲନ୍ତୁ ଆମେ ତାପରେ ତେଲ ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାହାକୁ କିଏ ଲାଗିନି, କେତେ ସୁନ୍ଦର ପିଠା ବନିକି ରେଡ଼ି ହେଇଯାଉଛି। ଦେଖନ୍ତୁ କେତେ ବଢ଼ିଆ, କାହାକୁ କିଏ ଲାଗିନି, ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଟିକେ ଘୋଡ଼େଇ ଦେଲେ ଆମର ଅଟାଟା ଭଲ ଭାବରେ ସିଝିଯିବ। ଯେହେତୁ ଆମେ ପୁଳି ବହୁତ ପତଳା ପତଳା ବନେଇଛେ, ତ ନିଶ୍ଚୟ ଭାବରେ ବହୁତ ବଢ଼ିଆ ସେ ସିଝିବ। ତଥାପି ଆମେ ଘୋଡ଼ଣୀ ପକାଇକି ଟିକେ ସିଝେଇ ଦେଲେ ଆମର ଅଟାଟା ପୁରା ସିଝିଯିବ। ଆମର ପୁଳି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଅଟା ପୁଳି ପିଠା ପିଲାମାନଙ୍କୁ ବି ଖାଇବାକୁ ବହୁତ ପସନ୍ଦ। ଦେଖନ୍ତୁ, ଆମର ପୁଳି ପିଠା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୁଳି ପିଠା ବନିଛି। ବାକି ବେଟରକୁ ଆମେ ପକାଇଦେବା। ଆମର ଅଏଲକୁ ପୁଣି ଦେଇଦେବା। ଦେଖନ୍ତୁ, ଏଠି ଆମର ଲାଗିଯାଇଛି, ତ ଆମର ପିତି ପାତିଆରେ ଆକୁ ଏମିତି ଛଡ଼େଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୁଳି ପିଠା ବନିକି ରେଡ଼ି ହେଇଯାଇଛି। ଆପଣମାନେ ଏମିତି ପୁଳି ପିଠା ନିଶ୍ଚୟ ବନେଇବେ ଆଉ ବହୁତ ସହଜ ଭାବରେ। ଦେଖନ୍ତୁ କେତେ ଶୀଘ୍ର ବନିଗଲା, 5 ମିନିଟ୍ ବି ଲାଗିଲାନି, କେତେ ସୁନ୍ଦର ଭାବରେ ବନିଗଲା। ଯେତେ ଶୀଘ୍ର ଆପଣ ପୂଜାରେ ଲଗାଇବା ପାଇଁ ଚାହୁଁଥିବେ, ତ ଏତେ ଶୀଘ୍ର ତ କୌଣସି ଜିନିଷ ବି ବନିକି ରେଡ଼ି ହେଇପାରିବନି, କିନ୍ତୁ ଅଟା ପୁଳି ପିଠା ଶୀଘ୍ର ଶୀଘ୍ର ବନିକି ରେଡ଼ି ହେଇଯାଉଛି। ଆପଣମାନେ ଯେତେବେଳେ ଯେକୌଣସି କାମରେ ଜଲ୍ଦିରେ ଅଛନ୍ତି, ତାହେଲେ ଆଉ କୌଣସି ଭୋଗ ଲଗାଇବା ପାଇଁ ଆପଣ ଚେଷ୍ଟା କରିକି କରିପାରିବେନି। ଏଇଟା ବହୁତ ସହଜ ଭାବରେ କରିପାରିବେ, ବହୁତ ଶୀଘ୍ର ହେଇଯାଉଛି। ଆପଣମାନେ ଦେଖୁଥିବେ କେତେ ଶୀଘ୍ର ମୁଁ ବନେଇକି ରେଡ଼ି କରିଦେଇଛି ଆମର ଅଟା ପୁଳି ପିଠା। ଏଇଟା ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ, ବହୁତ ନରମ ନରମ ଆଉ ବହୁତ ତୁଲତୁଲିଆ। ଆପଣମାନେ ନିଶ୍ଚୟ ଭାବରେ ଏମିତି ବନେଇବେ ଶୀଘ୍ର। କେତେ ବଢ଼ିଆ ସେ ବନୁଛି, ଆପଣମାନେ ନିଶ୍ଚୟ ଭାବରେ ବନେଇବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.